ମୋବାଇଲ ଜିଦିରେ ପ୍ରାଣ ହାରିଲେ କୁନି ଝିଅ। ବାପା, ମୋତେ ମୋବାଇଲ ଦିଅ, ମୁଁ ଦେଖିବି ବୋଲି କହିଲା। ବାପା କାମ କରୁଥିବାରୁ ମୋବାଇଲ ଦେଇନଥିଲି, ଯେଉଁଥିପାଇଁ କୁନି ଝିଅର ରାଗ ଶେଷରେ ପ୍ରାଣ ନେଇଗଲା। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ମାଲକାନଗିରି ଜିଲ୍ଲାରେ। ଆଜିକାଲିର ଛୁଆ ମୋବାଇଲ ପାଇଁ ଯେ ପାଗଳ ହେଇଯାଉଛନ୍ତି। ସେମାନେ ଖାଇଲା ବେଳେ ମୋବାଇଲ, ଶୋଇଲା ବେଳେ ମୋବାଇଲ, ଦିନେ ମୋବାଇଲ ନ ଧରିଲେ ଯେପରି ନ ହୁଏ। ସେଥିପାଇଁ ତ ଆଜି ମୋବାଇଲ ନ ପାଇ ପ୍ରାଣ ହାରିଦେଇଛି କୁନି ଝିଅ। ସୂଚନା ଅନୁସାରେ ମାଲକାନଗିରି ଜିଲ୍ଲା ମାଥିଲି ଥାନା ଗୋବିନ୍ଦାପାଲି ଅଧିନସ୍ଥ ଢେପଗୁଡ଼ା ଗ୍ରାମରେ ଘଟିଛି ଏପରି ଏକ ଅଭାବନୀୟ ଘଟଣା। ମୃତ ଶିଶୁ ହେଲେ ଢେପଗୁଡ଼ା ଗାଁର ଅର୍ଜୁନ କିଷାଣୀଙ୍କ 10 ବର୍ଷର ଝିଅ। ତେବେ ରାତିରେ ନାବାଳିକା ଜଣକ ବାପାଙ୍କୁ ମୋବାଇଲ ମାଗିଥିଲେ ଦେଖିବା ପାଇଁ। ଝିଅର ବାପା ମୋବାଇଲରେ କୌଣସି କାମ କରୁଥିବାରୁ ମୋବାଇଲ ଦେବାକୁ ମନା କରିଦେଇଥିଲେ, ଯେଉଁଥିପାଇଁ ନାବାଳିକା ବାପା ଶୋଇପଡ଼ିବା ପରେ ଘର ଦୁଆର ବନ୍ଧରେ ଗାମୁଛା ଲଗାଇ ଝୁଲି ପଡ଼ିଥିଲେ। ତେବେ ଝିଅର ଝୁଲନ୍ତା ଦେହକୁ ଦେଖି ଚିତ୍କାର ପକାଇ ତୁରନ୍ତ ମାଥିଲି ଉପଖଣ୍ଡ ଚିକିତ୍ସାଳୟରେ ଅଣାଯାଇଥିଲା। ସେଠାରେ ଡାକ୍ତର ନାବାଳିକାକୁ ମୃତ ଘୋଷଣା କରିଥିଲେ। ମାଲକାନଗିରି ମାଥିଲିରୁ ଅଲେଖ ଶାହ ସହ ରଞ୍ଜିତ ସମରଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।